ଆପଣମାନଙ୍କୁ ନିମନ୍ତ୍ରଣ କରାଯାଇ ପାରିଷଦ ଅନିଲ କୁମାର ବେହେରା ଆଜି ବିଜେପି ଛାଡ଼ି ସେ କଂଗ୍ରେସ ସହିତ ମିଶିବେ।
ଆପଣମାନେ ଜାଣିଥିବେ 2019 ନିର୍ବାଚନ ଆରମ୍ଭ ହୋଇସାରିଛି ଏବଂ ଗଣତନ୍ତ୍ରର ଇଏ ପର୍ବରେ ବିଭିନ୍ନ ଦଳ ତରଫରୁ ବିଭିନ୍ନ ବ୍ୟକ୍ତିମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି। 7 ନମ୍ବର ୱାର୍ଡର କାଉନସିଲର ଅନିଲ କୁମାର ବେହେରା ଆଜି ଆମ ଦଳରେ ଯୋଗଦାନ ଦେବେ। ତ ମୁଁ ଅନିଲ କୁମାର ବେହେରାଙ୍କୁ ଅନୁରୋଧ କରିବି, ତାଙ୍କ ସହିତ ତାଙ୍କର କିଛି ବିଜେପିର ବହୁତ ଖୁସି ହେଇକିରି ଆମେ ସ୍ୱାଗତ କରୁଛୁ ଆମ ସାନ ଭାଇ ଅନିଲ ବେହେରାଙ୍କୁ। ଏଇ ଯୋଉ 2019 ନିର୍ବାଚନ ଆମେ ଲଢ଼ିବା ପାଇଁ ଯାଉଛେ, ପାରାଦ୍ୱୀପରେ ଗୋଟେ ଶିଳ୍ପ ନଗରୀ, ପଇସା ଅଛି ନା ଚାକିରି ଅଛି। ଭାରତ ଏବଂ ଅନ୍ତରାଷ୍ଟ୍ରୀୟ ମାନଚିତ୍ର ପାରାଦ୍ୱୀପ ନିର୍ବାଚନ ଆମେ ଗୋଟେ ମ୍ୟାନିଫେଷ୍ଟୋ ଆପଣଙ୍କ ସାମ୍ନାରେ ରିଲିଜ କରିବୁ, କରିବା ପାଇଁ ଚାହୁଁଛୁ। ତ ମୁଁ ମ୍ୟାନିଫେଷ୍ଟୋ ଦେଲୁ, ଆପଣମାନେ ତାକୁ ଟିକେ ଅନୁଧ୍ୟାନ କରନ୍ତୁ। ଯଦି ଆପଣ ପାରାଦ୍ୱୀପରେ ଆଜି 7 ନମ୍ବର ୱାର୍ଡର କାଉନସିଲର ଶ୍ରୀ ଅନିଲ କୁମାର ବେହେରା ଆମ ସହିତ ଯୋଗଦାନ ଦେଲେ। ସେ ବିଜେପି ଦଳରୁ ପ୍ରାର୍ଥୀ ହେଇଥିଲେ ଏବଂ ଜିତିଥିଲେ, କିନ୍ତୁ ଯେଉଁ ପ୍ରତିଶ୍ରୁତି ଦଳ ତରଫରୁ ତାଙ୍କୁ ମିଳିଥିଲା ସେ ତାଙ୍କ ୱାର୍ଡରେ ତାହା ରକ୍ଷା ନ କରିପାରିବାରୁ ସେ କଂଗ୍ରେସ ଦଳ ନେତୃତ୍ୱ ଉପରେ ବିଶ୍ୱାସ କରି ଆଜି ପାରାଦ୍ୱୀପ ନଗର କଂଗ୍ରେସ ଆନୁକୂଲ୍ୟରେ ସେ ଆମ ଦଳରେ ମିଶିଛନ୍ତି ଏବଂ ଆମେ ତାଙ୍କୁ ସ୍ୱାଗତ କରିଛୁ। ଆଉ ଗୋଟେ ଜିନିଷ ପାଇଁ ପ୍ରେସ୍ କନଫରେନ୍ସ ହେଲା, ସେଇଟା ହେଉଛି ଆମର ମ୍ୟାନିଫେଷ୍ଟୋ। 2019 ନିର୍ବାଚନରେ ଆମେ ଯେଉଁ ଲଢ଼େଇ କରିବା ପାଇଁ ଯାଉଛୁ, ଲୋକମାନଙ୍କ ସମସ୍ୟାକୁ ନେଇକରି ଆମେ ଗୋଟେ ମ୍ୟାନିଫେଷ୍ଟୋ ତିଆରି କରିଥିଲୁ ଏବଂ ସେଇ ମ୍ୟାନିଫେଷ୍ଟୋରେ ଲୋକଙ୍କର ଯେଉଁ ରିଏଲ୍ ସମସ୍ୟା, ନିଯୁକ୍ତିର ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା, ଚାଷୀମାନଙ୍କର ସମସ୍ୟା, ଚାଷୀମାନଙ୍କର ଜମି ନେଇଛନ୍ତି ଶିଳ୍ପମାନେ କିନ୍ତୁ ପିଲାମାନଙ୍କୁ ଚାକିରି ଦେଉନାହାନ୍ତି। ସେ ଜମି ଦେଇକରି ଯେଉଁ ଅର୍ଥ ପାଇଥିଲେ ସେ ଅର୍ଥ ପିଲାମାନଙ୍କୁ ପାଠ ପଢ଼ାଇବାରେ ସାରିଦେଲେ, କିନ୍ତୁ ତାପରେ ନା ଜମି ଅଛି ନା ଚାକିରି ଅଛି। ସ୍ୱାସ୍ଥ୍ୟ ଅବସ୍ଥାରେ ନା ଡାକ୍ତର ଅଛନ୍ତି, ନା ମେଡ଼ିସିନ ଅଛି, ନା ଏମର୍ଜେନ୍ସି ଅଛି, ନା କିଛି ଅଛି। ପାରାଦ୍ୱୀପ ଶିଳ୍ପାୟନରେ ପ୍ରାୟ ବର୍ଷକୁ 20,000 କୋଟି ଟଙ୍କାର ମାଲ ରପ୍ତାନୀ ଆଉ ଆମଦାନୀ ହେଉଛି, କିନ୍ତୁ ଦେଖିଲା ବେଳକୁ ସ୍ୱାସ୍ଥ୍ୟର ଏଠି କୌଣସି ରକମର ସୁବିଧା ନାହିଁ। କୌଣସି ଜିନିଷ ଯଦି କୌଣସି ଲୋକର ପ୍ରୋବ୍ଲେମରେ ପଡ଼ୁଛି ତାହେଲେ ତାକୁ ସାଙ୍ଗେ ସାଙ୍ଗେ କଟକ ରେଫର କରାଯାଉଛି ଏବଂ ବାଟରେ ଗଲାବେଳକୁ ଯଦି କୌଣସି ଦୁର୍ଘଟଣା ହେଇଯାଏ ତା ପରିବାରକୁ ଆମେ ତାଙ୍କୁ ଫେରାଇ ପାରିବା ନାହିଁ। ତ ଗତ 18 ବର୍ଷ ଶାସନରେ ଏ ସରକାର ପାରାଦ୍ୱୀପକୁ ଏକ ମେଡ଼ିକାଲ ଦେଇପାରିଲେ ନାହିଁ ଭଲ ଭାବରେ। ଏସବୁ ସମସ୍ୟାକୁ ନେଇକରି ଆମେ ଲୋକଙ୍କ ପାଖକୁ ଯାଇଛୁ। ଯେଉଁମାନଙ୍କର 3 ମହଲା କୋଠା ଅଛି ସେମାନଙ୍କୁ ରାସନ କାର୍ଡ଼ ମିଳୁଛି, ଯେଉଁମାନଙ୍କର 3 ମହଲା କୋଠା ଅଛି ସେମାନଙ୍କୁ ଇନ୍ଦିରା ଆବାସ ମିଳୁଛି, ଯେଉଁମାନଙ୍କର ଚାଳ ଘର ଅଛି ତାଙ୍କୁ ଭତ୍ତାଟେ ବି ମିଳିପାରୁନାହିଁ। ତ ଏଇସବୁ ସମସ୍ୟା ନେଇ ଆମେ ଲୋକଙ୍କ ପାଖକୁ ଯାଇଛୁ ଏବଂ ଲୋକମାନେ ଗ୍ରହଣ କରିଛନ୍ତି ଏବଂ 2019 ନିର୍ବାଚନରେ ଲୋକମାନେ ମନସ୍ଥିର କରିସାରିଛନ୍ତି ଏଥର ଯେ ନିଶ୍ଚିତ କଂଗ୍ରେସ ଇଏ ପରିବର୍ତ୍ତନକୁ ଆଣିବ ଏବଂ କଂଗ୍ରେସକୁ ଲୋକ ସମର୍ଥନ ଜଣାଇବେ। ଦେଖନ୍ତୁ, ପ୍ରତ୍ୟେକ ଅଞ୍ଚଳକୁ ନେଇକି କିଛି ସମସ୍ୟା ରୁହେ। ଦଳ ଯେଉଁ ମ୍ୟାନିଫେଷ୍ଟୋ ରିଲିଜ୍ କରିଛି ସେଇଟା ଗୋଟେ ଓଡ଼ିଶା ଉପରେ ରିଲିଜ୍ କରିଛି, କିନ୍ତୁ ଆମର ଲୋକାଲ ସ୍ଥାନୀୟ ପିଲାମାନଙ୍କର ନିଯୁକ୍ତି ସମସ୍ୟାଠୁ ଆରମ୍ଭ କରି ଡାକ୍ତର ସମସ୍ୟାଠୁ ଆରମ୍ଭ କରି ପର୍ଯ୍ୟଟନ ସ୍ଥଳୀ ହିସାବରେ ପାରାଦ୍ୱୀପକୁ ମାନ୍ୟତା ଦିଆଯାଉ ବୋଲି ଯେଉଁ ଲଢ଼େଇ ଆମର ଅଛି, ଇଏ ସବୁକୁ ନେଇକି ଆମେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ପାଇଁ ଇଏ ଇସ୍ତାହାର ତିଆରି କରିଛୁ। ଆମ ହିସାବରେ କାଲି ଯେଉଁମାନେ ନବୀନ ନିବାସ ଯାଇଥିଲେ ସିଏ ତାଙ୍କର ବିଜେଡ଼ି ଲୋକମାନେ ତାଙ୍କ ସୁପ୍ରିମୋକୁ ଦେଖା କରିବା ପାଇଁ ଯାଇଥିଲେ। ଆମେ ଖବର ନେଇଛୁ 36ଟି ପଞ୍ଚାୟତ ଏବଂ 19ଟି ୱାର୍ଡ଼ରେ କୌଣସି କଂଗ୍ରେସ କର୍ମୀ କାଲି ଯାଇନାହାନ୍ତି। ବିଜେଡ଼ି ସୁପ୍ରିମୋକୁ ଦେଖା କରିବା ପାଇଁ ବିଜେଡ଼ି ଲୋକମାନେ ଯାଇଛନ୍ତି।
ପାରାଦ୍ୱୀପ କଂଗ୍ରେସରେ ଗତ 10 ବର୍ଷ ହେଲା ଯେଉଁ ଗ୍ରହଣ ଲାଗିଥିଲା, ସେ ଗ୍ରହଣ ଛାଡ଼ି ଯାଇଛି ସେ ବ୍ୟକ୍ତି ଇସ୍ତଫା ଦେଲା ପରେ।
ଯେହେତୁ ବିଜେପି ପାର୍ଟିରେ ଥିଲି, ଦଳ ମୋତେ ବହୁତ ଅଣଦେଖା କରିଥିଲା। ତେଣୁ ମୁଁ ସେଥିରେ ଅତିଷ୍ଠ ହେଇ ବାପି ବାବୁଙ୍କ କାର୍ଯ୍ୟକଳାପ, ବାପି ବାବୁଙ୍କ ସହଯୋଗରେ, ମୁଁ ଭାବୁଛି ବାପି ବାବୁଙ୍କ ସାହାଯ୍ୟରେ ଆମେ କଂଗ୍ରେସ ପାର୍ଟିରେ ଜଏନ୍ କରିଛୁ। ତାଙ୍କରି ମାଧ୍ୟମରେ ପିପିଏଲ୍ର ଯେମିତି ଉନ୍ନତି ହେବା କଥା, ସେଇ ଉନ୍ନତି ନାଇଁ। ମୋର ସହଯୋଗୀ, ସମର୍ଥକ ଆହୁରି ବହୁତ କିଛି ମହିଳା କର୍ମୀ ବି ଅଛନ୍ତି, ପୁରୁଷ କର୍ମୀ ବି ଅଛନ୍ତି। ସେମାନେ ବି ଉଭୟ ସମସ୍ତେ ଆମେ କଂଗ୍ରେସ ପାର୍ଟିରେ ବାପି ବାବୁଙ୍କ ସହଯୋଗରେ କଂଗ୍ରେସ ପାର୍ଟିରେ ଜଏନ୍ କଲୁ।